ଓଜନ କମ୍ କରିବା ଆଜିର ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ନିଜକୁ ଫିଟ୍ ଏବଂ ଫାଇନ୍ ରଖିବା ପାଇଁ ଲୋକମାନେ କେତେ କ'ଣ ସବୁ ତରିକା ଆପଣାଉଛନ୍ତି, ଯେମିତିକି ଡାଏଟିଂ, ଯୋଗ ଏବଂ ଜିମ୍। କିନ୍ତୁ ଏତେ ସବୁ କରିବା ପରେ ମଧ୍ୟ ବେଳେବେଳେ ସଠିକ୍ ରେଜଲ୍ଟ ମିଳିପାରିନଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଘରୋଇ ଟିପ୍ସ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ବେଲି ଫ୍ୟାଟ୍ ଗୋଟେ ସପ୍ତାହ ମଧ୍ୟରେ କମ୍ ହେବା ସହିତ ଶରୀର ଫିଟ୍ ଆଣ୍ଡ ଫାଇନ୍ ରହିବ। ତେବେ ଆସନ୍ତୁ ଜାଣିବା। ଗରମ ପାଣି ସହିତ ମହୁ ଏବଂ ଲେମ୍ବୁରେ ଅଧିକ ପରିମାଣର ଆଣ୍ଟି ଅକ୍ସିଡାଣ୍ଟ ରହିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ରହିଛି, ଯାହା ପ୍ରତିରୋଧକ କ୍ଷମତାକୁ ମଜବୁତ କରିଥାଏ। ତେବେ ସକାଳୁ ଖାଲି ପେଟରେ ହାଲୁକା ଗରମ ପାଣି ସହିତ ମହୁ ଏବଂ ଲେମ୍ବୁ ମିଶାଇ ପିଇବା ଦ୍ୱାରା ବେଲି ଫ୍ୟାଟ୍ କମ୍ ହୋଇଥାଏ। ଏହା ସହିତ ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଖାଲି ଏତିକି ନୁହେଁ, ପ୍ରତିଦିନ ଏହାକୁ ପିଇବା ଦ୍ୱାରା ତ୍ୱଚା ମଧ୍ୟ ଗ୍ଲୋ କରିଥାଏ। ଆମର ପ୍ରତିଦିନ ଖାଦ୍ୟରେ ଜିରା ବ୍ୟବହାର କରାଯାଏ। ତେବେ ପ୍ରତିଦିନ ଖାଲି ପେଟରେ ସକାଳୁ ଜିରା ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଜିରା ପାଣି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ଏହା ସହିତ ଶ୍ୱାସକ୍ରିୟା, କାଶ ଏବଂ ଆଲର୍ଜି ଭଳି ରୋଗ ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ। ପାନ ମଧୁରୀରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ସକାଳୁ ପାନମଧୁରୀ ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଭରପୁର ମାତ୍ରାରେ ଫାଇବର ରହିଥାଏ, ଯାହାଦ୍ୱାରା ଖାଦ୍ୟ ସହଜରେ ହଜମ ହୁଏ ଏବଂ ଭୋକ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗେ ନାହିଁ। ଅଁଳା ଜୁସ୍କୁ ସକାଳୁ ଗରମ ପାଣି ସହିତ ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଶରୀରରେ ଏହା ବ୍ୟାଡ୍ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ଏହା ସହିତ ଶରୀରକୁ ଶକ୍ତି ମିଳିଥାଏ। କେଶ ଏବଂ ଆଖି ପାଇଁ ମଧ୍ୟ ବେଶ୍ ଉପଯୋଗୀ ହୋଇଥାଏ। ସକାଳୁ ଖାଲି ପେଟରେ ଅଦା ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଏହା ସହିତ ଶରୀରରେ ଇନ୍ସୁଲିନ୍ କ୍ଷମତା ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।